ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଏକ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ମୋର ଜଣେ ସାଙ୍ଗକୁ ଦେଖା କରିବାକୁ ଯାଉଛି। ଆଉ ସେ ଭାଇ ଜଣକ ସ୍କେଟିଂ କରନ୍ତି। ସ୍କେଟିଂ ମାନେ ସେଇ ଯେଉଁ ବୋଟ୍ରେ ଗୋଟେ ଚକ ଲାଗିଥିବ ଆଉ ତାକୁ ସେ ଡ୍ରାଇଭ୍ କରନ୍ତି। ଚାଲନ୍ତୁ, ଏବେ ଆମେ ଭାଇଙ୍କୁ କଲ୍ କରିକି ଡାକିବା, ସେ କେଉଁଠି ଅଛନ୍ତି। ହଁ ଭାଇ, କେଉଁଠି?
The wolf, she cries at night, a breath and born in the black wind where the shadows lie, deep inside despair. Our hearts grow fierce, our minds aware. We carry on, oh, we carry on, carry on. We carry on, oh, we carry on, we carry on.
A few moments later.
ତ ଫାଇନାଲି ଏବେ ଆମେ ପିନ୍ଧିବା, ତ କ'ଣ ହବ ଦେଖାଯାଉ।
ଦେଖିପାରୁଥିବେ, ବର୍ତ୍ତମାନ ଭାଇ ରେଡି ହେଇଗଲେଣି। ଭାଇ କ୍ୟାମେରା କରିବା ବାଲା କିଏ ନୁହନ୍ତି ଏଠି, ଆଉ କଣ କରିବା, ବାଧ୍ୟ ହେଇକି ଦୁଇ ଜଣ। ମୁଁ କ୍ୟାମେରା କରେ, ସିଏ ନିଜେ, ମୁଁ କ୍ୟାମେରା କରିବି ଆଉ ସିଏ ସୋ ପିନ୍ଧେ, ତାପରେ ଇଏ କରିବା କଥା।
ଆଜି ଆମେ ସ୍କେଟିଂ ପିନ୍ଧିଲା ପରେ କେମିତି କଣ୍ଟ୍ରୋଲ କରିବା, ସେଇଟା ଟିକେ ଟ୍ରାଏ କରିବା।
ଦେଖ ଭାଇ।
କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କଣ୍ଟ୍ରୋଲ କରିପାରୁନାହିଁ।
ଆଣ୍ଠୁ ଧରଲ ନା?
ହଁ।
ଧରିଲା ପରେ ଦେଖ, ଏମିତି ବି ସାଇଜ ରହିଲ। ଟିକେ ରଖ। ରହିଲା ପରେ ଚକଟା ଏମିତି ଲେବୁଲ ନେବ ଟିକେ, ତାପରେ ଏମିତି ରଖିଦବ। ନେଲ, ଏମିତି ରଖିଦବ। ନେଲ, ଏଇଟା ଏମିତି ରଖିଦବ। ବିଗିନର ପାଇଁ ଏମିତି ହିଁ କରାଯାଏ, ଆଉ କିଛି ତା ପାଇଁ ଉପାୟ କିଛି ନୁହଁ। ବି ସାଇଜ ରଖ, ତା ଏତେ ଲଗାଅନି, ଟିକେ ଇଏ କର। କଲ ନା? ଏମିତି ଅଛ, ଏମିତି ନେବ। ଦେଖ, ଏମିତି ଅଛି, ଷ୍ଟ୍ରେଟ୍ ନେବ ଟିକେ, ତାପରେ ରଖିଦବ। ପୁଣି ଥରେ ଏମିତି ଆଣିବ, ରଖିଦବ। ଗୋଡ଼ ହିଁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଧୀରେ ଧୀରେ ଶିଖୁଛି, କ'ଣ ହବ ଦେଖାଯାଉ। ଟ୍ରାଏ କରୁଛି।
ଆଗକୁ ଚାଲ।
ଟିକେ।
ଦେଖିପାରୁଥିବେ ଭାଇ, ପୁରା ମଜା ଲାଗୁଛି ନା ଭାଇ? ଆଣ୍ଠୁ ଧର, ଆଣ୍ଠୁ ଧର କହୁଛି। ଚଲ, ସିଆଡ଼କୁ ଚାଲ, କ୍ୟାମେରା ସିଆଡ଼କୁ। ଆଣ୍ଠୁ ଧର, ଆଣ୍ଠୁ ଛାଡ଼ନି କେବେ ବି, ଆଣ୍ଠୁ ଛାଡ଼ନି, ସେଟା କଣ୍ଟ୍ରୋଲ ହେବନି। ବାଇକ୍ ଅନଲି ଚାଲିବା ପାଇଁ ଶିଖାଇବା ଆଜି ପାଇଁ। ଭାଇ ଗଡୁଛନ୍ତି, ଦେଖିପାରୁଥିବେ ପୁରା। ଦେଖିପାରୁଥିବେ, ଟ୍ରେନ୍ ଆସିଗଲାଣି। ଟ୍ରେନ୍ର ନାମ କ'ଣ?
ପୁରୀ ଗୁଣପୁର ଏକ୍ସପ୍ରେସ୍। ଏବେ ମୁଁ ମୋ ଷ୍ଟଣ୍ଟ ଦେଖାଉଥିଲି, ଏବେ ଭାଇ ତାଙ୍କ ଷ୍ଟଣ୍ଟ ଦେଖେଇବେ।
ଏବେ ବ୍ୟାକୱାର୍ଡ ଦେଖାଉଛି ତମକୁ।
ହଉ, ଠିକ ଅଛି।
ଷ୍ଟଣ୍ଟ ତ ନୁହଁ ଏଇଟା, ହେଲେ ପ୍ଲେନ୍ ଭାଇ, ପ୍ଲେନ୍ ନୁହଁ ଏଇଠି, ସେଥିପାଇଁ ହଉନି ଏଇଠି। ପ୍ଲେନ୍ ଯଦି ହବ ଖାଲିଟା ପଡିଛି ତ ସେଥିପାଇଁ ଅସୁବିଧା ହେଉଛି ମୋତେ। ଏବେ ସିଙ୍ଗଲ ସିଙ୍ଗଲ ଲେଗ୍ରେ ଦେଖାଉଛି।
ଏବେ ସିଙ୍ଗଲ ଲେଗ୍। ଓ ଭାଇ ତ ଗୋଟେ ଗୋଡ଼ରେ କଣ୍ଟ୍ରୋଲ କରିଦଉଛନ୍ତି, ଆମର ତ ଦିଟା ଗୋଡ଼ରେ ବି କଣ୍ଟ୍ରୋଲ ଆସୁନି।
ବହୁତ ଅସୁବିଧା ହେଉଛି ଏଇଠି ଭାଇ। ମୁଁ ଭାବୁଛି, ଶୁଣ ଭାଇ।
ହଁ।
ଡାଇରେକ୍ଟ ସାଇଡ୍ ଯିବା, ସେଠି ଭଲ ରାସ୍ତା ଥିବ।
ଭାଇଙ୍କୁ ଏଇ ଜାଗାରେ କମ୍ଫର୍ଟେବଲ୍ ଲାଗୁନି, ତ ସେଇଥିପାଇଁ ଆମେ ଯାଉଛୁ କଲେକ୍ଟର ଅଫିସକୁ। ତ ଡାଇରେକ୍ଟ କଲେକ୍ଟର ସାରଙ୍କୁ ଦେଖା କରିବୁ ସେଇଠି। ତ ଫାଇନାଲି ରେଲୱେ ଷ୍ଟେସନରୁ କଲେକ୍ଟର ଅଫିସକୁ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ମୋର ଯେମିତି ଜାଡ଼, ଭାଇଙ୍କର ତାଠୁ ଡବଲ ଜାଡ଼।
ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବ। ବହୁତ କଷ୍ଟ କରିବାକୁ ପଡୁଛି ଭାଇ ମାନେ।
ସ୍କେଟିଂଟା ମାନେ କାହାଠୁ ଶିଖିଥିଲ?
ଏଇଟା ଅନଲାଇନରେ ହିଁ ଶିଖିଥିଲି ସବୁ।
ଆକ୍ଚୁଆଲି ସକାଳେ ଆମେ କଲେକ୍ଟର ଅଫିସକୁ ଯାଇଥିଲୁ, ତ ସେଇଠି ଯଦି ଭାଇ ପ୍ରାକ୍ଟିସକୁ ଯିବେ ତ ଭିଡ଼ିଓ ବନେଇ ପାରିବେନି। ସେଇଥିପାଇଁ ଭାଇ କ'ଣ ଡେସିଜନ ନେବେ ତାଙ୍କୁ ଜଣା।
ମୁଁ ମୋ ନାଁ ରୁହେ, ଆହୁରି ମୁଁ ଏଇଠି ପାରଳାଖେମୁଣ୍ଡି ଆସିପାରିବିନି ଭାବୁଛି ଟ୍ରେନିଂ।